ଚୀନ ନିର୍ମିତ ରୋବୋଟ କୁକୁରକୁ ନିଜର ବୋଲି ଦାବି କରି ଏଆଇ ଇମ୍ପାକ୍ଟ ସମିଟ୍ରୁ ବିଦା ହେଲା ଗଲଗୋଟିଆ ବିଶ୍ୱବିଦ୍ୟାଳୟ। ଦିଲ୍ଲୀରେ ଚାଲିଥିବା ବିଶ୍ୱସ୍ତରୀୟ ଏଆଇ ଇମ୍ପାକ୍ଟର ଶିଖର ସମ୍ମିଳନୀର ଏକ୍ସପୋରେ ଏହି ରୋବୋଟ କୁକୁରକୁ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ଗ୍ରେଟର ନୋଇଡାର ଏକ ଘରୋଇ ଶିକ୍ଷାନୁଷ୍ଠାନ ଗଲଗୋଟିଆ ୟୁନିଭର୍ସିଟି ପକ୍ଷରୁ ନିଜେ ତିଆରି କରାଯାଇଥିଲା ବୋଲି ଦାବି କରାଯାଇଥିଲା। ତେବେ ପ୍ରକୃତରେ ଚୀନ ନିର୍ମିତ ଏହି ରୋବୋଟ କୁକୁର ଅନଲାଇନରେ 2ରୁ 3 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବୋଲି ସାମ୍ନାକୁ ଆସିବା ପରେ ବିବାଦ ଘେରରେ ଏବେ ୟୁନିଭର୍ସିଟି। ଏହାକୁ ଏଆଇ ଇମ୍ପାକ୍ଟ ସମିଟ୍ରୁ ବିଦା କରାଯାଇଥିବା ବେଳେ କଡ଼ା ଟିପ୍ପଣୀ ରଖିଛି ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ। ପ୍ରଦର୍ଶନକାରୀମାନେ ଏଭଳି କୌଣସି ସାମଗ୍ରୀ ପ୍ରଦର୍ଶନ କରିବା କଥା ନୁହେଁ, ଯାହା ସେମାନଙ୍କର ଦ୍ୱାରା ତିଆରି କରାଯାଇ ନାହିଁ। ଭୁଲ ସୂଚନାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି IT ମନ୍ତ୍ରାଳୟ ସଚିବ S Krishnan.
We want genuine and actual work to be reflected in the way that people exhibit in expos. The idea is not to sort of use this as an opportunity in any other fashion. So we don't want a controversy around exhibits which are presented here. So I think it's essential that a code is followed there. Our intention is never to encourage somebody to, I mean, plagiarism or anything of that kind cannot be, misinformation cannot be encouraged. So we don't want a controversy around this.
ଚୀନ ନିର୍ମିତ ରୋବୋଟ କୁକୁରକୁ ନିଜର ବୋଲି ଦାବି କରି ଏଆଇ ଇମ୍ପାକ୍ଟ ସମିଟ୍ରୁ ବିଦା ହେଲା ଗଲଗୋଟିଆ ବିଶ୍ୱବିଦ୍ୟାଳୟ। ଦିଲ୍ଲୀରେ ଚାଲିଥିବା ବିଶ୍ୱସ୍ତରୀୟ ଏଆଇ ଇମ୍ପାକ୍ଟର ଶିଖର ସମ୍ମିଳନୀର ଏକ୍ସପୋରେ ଏହି ରୋବୋଟ କୁକୁରକୁ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ଗ୍ରେଟର ନୋଇଡାର ଏକ ଘରୋଇ ଶିକ୍ଷାନୁଷ୍ଠାନ ଗଲଗୋଟିଆ ୟୁନିଭର୍ସିଟି ପକ୍ଷରୁ ନିଜେ ତିଆରି କରାଯାଇଥିଲା ବୋଲି ଦାବି କରାଯାଇଥିଲା। ତେବେ ପ୍ରକୃତରେ ଚୀନ ନିର୍ମିତ ଏହି ରୋବୋଟ କୁକୁର ଅନଲାଇନରେ 2ରୁ 3 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବୋଲି ସାମ୍ନାକୁ ଆସିବା ପରେ ବିବାଦ ଘେରରେ ଏବେ ୟୁନିଭର୍ସିଟି। ଏହାକୁ ଏଆଇ ଇମ୍ପାକ୍ଟ ସମିଟ୍ରୁ ବିଦା କରାଯାଇଥିବା ବେଳେ କଡ଼ା ଟିପ୍ପଣୀ ରଖିଛି ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ। ପ୍ରଦର୍ଶନକାରୀମାନେ ଏଭଳି କୌଣସି ସାମଗ୍ରୀ ପ୍ରଦର୍ଶନ କରିବା କଥା ନୁହେଁ, ଯାହା ସେମାନଙ୍କର ଦ୍ୱାରା ତିଆରି କରାଯାଇ ନାହିଁ। ଭୁଲ ସୂଚନାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି IT ମନ୍ତ୍ରାଳୟ ସଚିବ S Krishnan.
We want genuine and actual work to be reflected in the way that people exhibit in expos. The idea is not to sort of use this as an opportunity in any other fashion. So we don't want a controversy around exhibits which are presented here. So I think it's essential that a code is followed there. Our intention is never to encourage somebody to, I mean, plagiarism or anything of that kind cannot be, misinformation cannot be encouraged. So we don't want a controversy around this.